ଶ୍ରାବଣରେ କରୁଛନ୍ତି କି ମଦ ଓ ଆମିଷ ସେବନ? ସାବଧାନ, ଡାକି ଆଣିବ ବଡ଼ ସମସ୍ୟା। ଧର୍ମ ନୁହେଁ, ବିଜ୍ଞାନ ବି କରେ ମନା। ଶ୍ରାବଣରେ କରନ୍ତୁ ନାହିଁ ଏସବୁ କାମ, ହେବ ଘୋର ଅନିଷ୍ଟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଶ୍ରାବଣ ମାସରେ ମଦ ଏବଂ ଆମିଷ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବିଜ୍ଞାନ ମଧ୍ୟ ଏହାକୁ ସ୍ୱୀକାର କରେ ଯେ ମୌସୁମୀ ଅର୍ଥାତ୍ ଭୋଳାନାଥଙ୍କୁ ଉତ୍ସର୍ଗ କରାଯାଇଥିବା ଶ୍ରାବଣ ମାସରେ ଏହି ଦୁଇଟି ଜିନିଷଠାରୁ ଦୂରେଇ ରହିବା ସ୍ୱାସ୍ଥ୍ୟ ପ୍ରତି ଭାରି ଭଲ। ବିଜ୍ଞାନରେ ଏପରି ଅନେକ ତର୍କ କରାଯାଇଛି ଯେ ଶ୍ରାବଣ ମାସରେ ମଦ ଏବଂ ଆମିଷ ଠାରୁ ଦୂରତା କାହିଁକି ଜରୁରୀ। ଶ୍ରାବଣ ମାସ ଏକ ଧାର୍ମିକ ମାସ ଏବଂ ଏହା ପଛରେ ବୈଜ୍ଞାନିକ ଓ ସାମାଜିକ କାରଣ ମଧ୍ୟ ରହିଛି। ତେବେ ବିଜ୍ଞାନ ଏହା ଉପରେ କାହିଁକି ଗୁରୁତ୍ୱ ଦିଏ, ଆସନ୍ତୁ ଜାଣିବା। ଶ୍ରାବଣ ଅର୍ଥାତ୍ ବର୍ଷା ଋତୁ। ଏହା ଏପରି ଏକ ଋତୁ ଯାହା ଆର୍ଦ୍ରତାକୁ ବଢ଼ାଇଥାଏ। ଏପରି ପାଗରେ ସଂକ୍ରମଣ ହେବାର ଆଶଙ୍କା ବହୁତ ଅଧିକ ରହିଥାଏ। ଫଳରେ ମାଂସରେ ବ୍ୟାକ୍ଟେରିଆ ଏବଂ ଭାଇରସ ଖୁବ୍ ଶୀଘ୍ର ବଢ଼ିଥାଏ, ଯାହା ଫୁଡ ପଏଜନିଂର ସମସ୍ୟାକୁ ବଢ଼ାଇଥାଏ। ମାଛମାନଙ୍କର ପ୍ରଜନନ ଋତୁ ହେଉଛି ମୌସୁମୀ। ଅନେକ ରାଜ୍ୟରେ ଏହି ସମୟରେ ସରକାର ମାଛ ନ ଧରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷଜ୍ଞମାନେ ମଧ୍ୟ ଏହି ଋତୁରେ ମାଛ ନ ଖାଇବାକୁ ପରାମର୍ଶ ଦିଅନ୍ତି। ଏହାର ଅନେକ କାରଣ ରହିଛି। ପ୍ରଥମରେ, ବର୍ଷା ଋତୁରେ ଜଳ ପ୍ରଦୂଷଣ ବଢ଼ିଥାଏ। ପାଣିରେ ବ୍ୟାକ୍ଟେରିଆ ସଂଖ୍ୟା ବଢ଼ିଥାଏ। ଫଳରେ ମାଛ ମଧ୍ୟରେ ମଣିଷ ଦେହରେ ସଂକ୍ରମଣ ବ୍ୟାପିବା ଏବଂ ଝାଡ଼ା ବାନ୍ତି ହେବାର ଆଶଙ୍କା ରହିଥାଏ। ଯେହେତୁ ମାଛମାନଙ୍କର ଏହା ପ୍ରଜନନ ସମୟ, ତେଣୁ ସେମାନଙ୍କ ପାଖରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଦେଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ମାଛର ଗୁଣବତ୍ତା ଉପରେ ପ୍ରଭାବ ପକାଇଥାଏ। ମାଛ ପରଜୀବୀ ଏବଂ ରୋଗ ପ୍ରତି ଅଧିକ ସମ୍ବେଦନଶୀଳ ହୋଇପାରନ୍ତି, ଯାହା ଖାଇବା ଦ୍ୱାରା ମଣିଷଙ୍କ ପାଖରେ ବ୍ୟାପିପାରେ। ବର୍ଷା ଋତୁ ସଂକ୍ରାମକ ରୋଗ ପାଇଁ ମଧ୍ୟ ଜଣାଯାଏ। ଆୟୁର୍ବେଦ ବିଶେଷଜ୍ଞମାନେ କୁହନ୍ତି ଯେ ବର୍ଷା ଋତୁରେ ଶରୀରର ରୋଗ ସହିତ ଲଢ଼ିବାର ଶକ୍ତି ଅର୍ଥାତ୍ ପ୍ରତିରକ୍ଷା ଶକ୍ତି କମିଯାଏ। ସଂକ୍ରାମକ ରୋଗ କେବଳ ମଣିଷ ନୁହଁ, ପଶୁମାନଙ୍କୁ ମଧ୍ୟ ଶିକାର କରିଥାଏ। ଏହି କାରଣରୁ ବର୍ଷା ଋତୁରେ ଆମିଷ ଖାଇବା ଅନେକ ରୋଗକୁ ଡାକିପାରେ। ଆୟୁର୍ବେଦରେ ମୌସୁମୀରେ ହାଲକା ଏବଂ ଶାକାହାରୀ ଭୋଜନ ଖାଇବାକୁ କୁହାଯାଇଛି। ବର୍ଷା ଋତୁ ମେଟାବଲିଜିମ୍ ଅର୍ଥାତ୍ ପାଚନ ଶକ୍ତିକୁ ଦୁର୍ବଳ କରିଥାଏ। ଆମିଷ ଖାଦ୍ୟକୁ ତାମସିକ ଭୋଜନ ବୋଲି ବିବେଚନା କରାଯାଏ, ଯାହା ସହଜରେ ହଜମ ହୁଏ ନାହିଁ, ଯାହାଦ୍ୱାରା ଶରୀର ଏହାକୁ ହଜମ କରିବା ପାଇଁ ଅଧିକ ପରିଶ୍ରମ କରେ। ପାଚନ ପାଇଁ ଶରୀର ଉପରେ ଅତିରିକ୍ତ ଚାପ ପଡ଼ିଲେ ଗ୍ୟାସ୍, ଅଜୀର୍ଣ୍ଣ, ଏସିଡିଟି ଏବଂ ଭାରୀପଣ ଅନୁଭବ ହୋଇପାରେ। ପୂର୍ବରୁ ଦୁର୍ବଳ ହୋଇଥିବା ପ୍ରତିରକ୍ଷା ସିଷ୍ଟମ ଅସୁବିଧା ବଢ଼ାଇପାରେ। ଗ୍ରୀଷ୍ମ ଋତୁରେ ଅଧିକ ପାଣି ପିଇବାକୁ ପରାମର୍ଶ ଦିଆଯାଏ, କାରଣ ଦେହରୁ ଅଧିକ ଝାଳ ବାହାରିଥାଏ। ଏହା ପରେ ଆରମ୍ଭ ହେବାକୁ ଥିବା ବର୍ଷା ଋତୁ ଶରୀରରୁ ଅଧିକ ପାଣି ଶୁଖାଇବାର କାମ କରିଥାଏ। ଫଳସ୍ୱରୂପ ଶରୀର ପୂର୍ବ ଅପେକ୍ଷା ଅଧିକ ପାଣି ଅଭାବର ସମ୍ମୁଖୀନ ହୁଏ। ଏପରି ପରିସ୍ଥିତିରେ ମଦ ଶରୀରରେ ଉତ୍ତାପ ସୃଷ୍ଟି କରେ ଏବଂ ଡିହାଇଡ୍ରେସନର କାରଣ ହୋଇଥାଏ। ରକ୍ତଚାପରେ ମଧ୍ୟ ଉତ୍ଥାନ ପତନ ଆଣିଥାଏ। ମଦ୍ୟପାନ କରିବାର ଆଉ ଗୋଟିଏ ବଡ଼ ସମସ୍ୟା ହେଲା, ଏହା ଦୁର୍ଘଟଣା ବଢ଼ାଇବାର କାମ କରିଥାଏ ଏବଂ ବିପଦ ବୃଦ୍ଧି କରିବାର କାମ କରିଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ରିପୋର୍ଟ ଅନୁଯାୟୀ ମଦ ସଡ଼କ ଦୁର୍ଘଟଣାର ଆଶଙ୍କାକୁ ବଢ଼ାଇଥାଏ। ବ୍ରାଜିଲର ରିଓ ଡି ଜେନେରିଓରେ ହୋଇଥିବା ରିସର୍ଚ୍ଚରେ କୁହାଯାଇଛି ଯେ 42.5% ଭୟଙ୍କର ସଡ଼କ ଦୁର୍ଘଟଣା ସେହି ଲୋକମାନଙ୍କ ସହିତ ହୋଇଥିଲା, ଯେଉଁମାନେ ମଦ ପିଇଥିଲେ। ଏହି ମାମଲା କୌଣସି ନିର୍ଦ୍ଦିଷ୍ଟ ବୟସ ବର୍ଗ ପର୍ଯ୍ୟନ୍ତ ସୀମିତ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ମଦ ପିଇବା ପରେ ହେଉଥିବା ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଛି, ଆଉ ଏହାର ସିଧାସଳଖ ପ୍ରଭାବ ସେହି ଲୋକମାନଙ୍କ ଉପରେ ମଧ୍ୟ ପଡ଼ିଛି ଯେଉଁମାନେ ମଦ ପିଇ ନଥିଲେ, କିନ୍ତୁ ମଦ ପିଇଥିବା ଗାଡ଼ି ଚାଳକର ଭୁଲର ଶିକାର ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଜମା ବି ଭୁଲରେ ଏସବୁ କାମ କରିବା ଉଚିତ ନୁହଁ।
ସମସ୍ତ ଶିବ ଭକ୍ତମାନେ ଏହି ଶ୍ରାବଣ ମାସକୁ ନେଇ ଏବେ ବେଶ ଉତ୍ସାହିତ, କାରଣ ଏହି ମାସକୁ ଭଗବାନ ଶିବଙ୍କର ପୂଜା ଏବଂ ଆରାଧନା ପାଇଁ ବିଶେଷ ମନା କରାଯାଏ। ଏହା ସହିତ ଶ୍ରାବଣ ସୋମବାର ବ୍ରତ ଭଗବାନ ଶିବଙ୍କର ଭକ୍ତମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ମାସ ପାଇଁ କିଛି ନିୟମ ମଧ୍ୟ ରହିଛି, ସେହିଭଳି କିଛି କାମ ନିଷେଧ ରହିଛି। ଶ୍ରାବଣ ମାସରେ କ'ଣ କରିବା ଉଚିତ? ଶ୍ରାବଣ ମାସରେ ଭକ୍ତମାନେ ନିୟମିତ ଭାବରେ ଭଗବାନ ଶିବଙ୍କର ପୂଜା କରିବା ଉଚିତ। ଶ୍ରାବଣ ମାସରେ କ୍ଷୀର, ଜଳ, ଦହି, ଘିଅ ଏବଂ ମହୁ ସହିତ ଶିବଲିଙ୍ଗ ଅଭିଷେକ କରାଇବା ଉଚିତ। ଶ୍ରାବଣ ମାସରେ ବେଲପତ୍ର, ଦୁତୁରା, ଭାଙ୍ଗ ଏବଂ ଧଳା ଫୁଲ ଅର୍ପଣ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଯଦି ସମ୍ଭବ, ତେବେ ଶ୍ରାବଣ ସୋମବାର ବ୍ରତ ପାଳନ କରନ୍ତୁ। ଏହି ବ୍ରତ ଭଗବାନ ଶିବଙ୍କର ଆଶୀର୍ବାଦ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଶ୍ରାବଣ ମାସରେ ଶସ୍ୟ ଏବଂ ମାଂସାହାରୀ ଖାଦ୍ୟ ପରିହାର କରନ୍ତୁ। ଶ୍ରାବଣ ମାସରେ ଓଁ ନମ ଶିବାୟ ମନ୍ତ୍ର ଜପ ଏବଂ ଧ୍ୟାନ କରିବା ଭଲ। ଶ୍ରାବଣ ମାସରେ ଅଭାବୀ ଲୋକଙ୍କୁ ଦାନ କରିବା ଦ୍ୱାରା ଆପଣ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବାକୁ ଯୋଗ୍ୟ ହୋଇପାରନ୍ତି। ଶ୍ରାବଣ ମାସରେ କ'ଣ କରିବେ ନାହିଁ? ଏହି ମାସରେ କ'ଣ କରିବେ ନାହିଁ, ତାହା ପାଳନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶ୍ରାବଣ ମାସରେ କିଛି ଭୁଲକୁ ଏଡ଼ାଇବା ଉଚିତ। ଶ୍ରାବଣ ମାସରେ ମାଂସାହାରୀ ଖାଦ୍ୟ, ମଦ୍ୟପାନ ଏବଂ ତମାଖୁ ସେବନ କରିବା ପରିହାର କରନ୍ତୁ। ଏହି ଜିନିଷଗୁଡ଼ିକୁ ପବିତ୍ର ବୋଲି ବିବେଚନା କରାଯାଏ ନାହିଁ। ଶ୍ରାବଣ ମାସରେ ପିଆଜ ଏବଂ ରସୁଣ ସେବନ କରିବା ଏଡ଼େଇବା ଉଚିତ। କ୍ରୋଧ, ଲୋଭ ଇତ୍ୟାଦି ଖରାପ ଚିନ୍ତାଧାରା ଏଡ଼ାଇବା ଉଚିତ। ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ପଶୁ ଏବଂ ପକ୍ଷୀମାନଙ୍କର କ୍ଷତି କରନ୍ତୁ ନାହିଁ। ପ୍ରକୃତିକୁ ସଂରକ୍ଷଣ କରନ୍ତୁ। ଏହି କାମଗୁଡ଼ିକ ଶ୍ରାବଣ ମାସରେ ଶୁଭ ଫଳ ଦିଏ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରାଥମିକତା ଦିଅନ୍ତୁ। Bureau report, DTV Odia.
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।